ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆମର ମମତା ଆପ୍ଟି ଅପଡ଼େଟ୍ ହେଇକିନା ଆସିଛି। ତ ମମତା ଯେଉଁ ଆମର ଅପଡ଼େଟ୍ ହେଇଛି ମମତା ଆପ୍, ତାହା ଆମର ଏବେ ଅପଡ଼େଟ୍ ହେଇକିନା 2.1.7 ଅଛି, 2.1.7। ତ ଏଥିରେ ଆମର କ'ଣ ସବୁ ନୂଆ ଅଛି, ଆମେ ସେଇଟା ଜାଣିବା। ଯଦି ଆପଣ ଏବେ ପର୍ଯ୍ୟନ୍ତ ଅପଡ଼େଟ୍ କରିନାହାନ୍ତି, ପ୍ଲେ ଷ୍ଟୋରରୁ ଯାଇକିନା ଆପଣ ଅପଡ଼େଟ୍ କରିଦେବେ, ନଚେତ ଆପଣ ଆପ୍ ଖୋଲିଲେ ହିଁ ସେ ଅପଡ଼େଟ୍ ମାଗୁଛି। ଠିକ୍ ଅଛି, ତ ମୁଁ ମୋ ମମତା ଆପ୍ଟାକୁ ଖୋଲି ଦେଉଛି, ଏଇଟା ଦେଖନ୍ତୁ। ଆଉ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଆମର କ'ଣ ସବୁ ଅପଡ଼େଟ୍ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଥ୍ରୀ ଡଟ୍, ସରି, ତିନୋଟି ଗାର ଅଛି, ସେ ପାଖରେ ଆପଣ କ୍ଲିକ୍ କରିଦେବେ। ଏଇଟା କ୍ଲିକ୍ କରିଦେଲେ ଆପଣ ଏବେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଆମର ଯେଉଁଠି ଲେଖା ହେଇଛି ଫାର୍ଷ୍ଟ ଇନଷ୍ଟଲମେଣ୍ଟ, ଆପଣ ସେ ପାଖରେ କ୍ଲିକ୍ କରିଦେବେ। ଏଇଟା କ୍ଲିକ୍ କରିଦେଲା ଆପଣ ଦେଖିପାରୁଥିବେ, ଏଇଠି ପେମେଣ୍ଟ ଷ୍ଟାଟସ୍ ଲେଖା ହେଇଛି। ଠିକ୍ ଅଛି, ତ ପେମେଣ୍ଟ ଷ୍ଟାଟସ୍ ଏସବୁ ଆମର ନୂଆ ନୂଆ ମାନେ ଅପଡ଼େଟ୍ ହେଇକିନା ଆସିଛି। ଏତକୁ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଯେତେବେଳେ ମୁଁ କଲି, ତ ପେମେଣ୍ଟ ଷ୍ଟାଟସ୍ ଆସିଗଲା। ଏବଂ ଯେତେବେଳେ ମୁଁ ସେକେଣ୍ଡ ଇନଷ୍ଟଲମେଣ୍ଟରେ ମୁଁ ଯେତେବେଳେ କ୍ଲିକ୍ କରିଦେଉଛି, ଏଇଟା ସେକେଣ୍ଡ ଇନଷ୍ଟଲମେଣ୍ଟ ଯେଉଁଟା ଆମର ଅଛି, ଏ ପାଖରେ ଆପଣ ଦେଖିପାରୁଥିବେ ଏଇଠି। ତ ଏ ପାଖରେ ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତାହେଲେ ସେତେବେଳେ ବି ଆମର ପେମେଣ୍ଟ ଷ୍ଟାଟସ୍ଟା ଆସିଯାଉଛି। ଏଇଟା ଦେଖନ୍ତୁ, ଏଇଟା ଆସିଯାଉଛି। ଠିକ୍ ଅଛି, ଆଗେ ଏଇଟା ଥିଲାନି, ଆମ ନୂଆ ଆପ୍ରେ ଏଇ ଜିନିଷଟା ଥିଲାନି, କିନ୍ତୁ ଏବେ ନୂଆ ହେଇକିରି ଏଇଟା ଆସିଛି। ତ ଏବେ ଆମେ ଦେଖିବା ଯେ ପେମେଣ୍ଟ ଷ୍ଟାଟସ୍ରେ ଆମର କିପରି ଭାବରେ ବେନିଫିସିଆରୀର ଷ୍ଟାଟସ୍ ଦେଖାଉଛି। ହଁ, ଏଇଟା ଦେଖନ୍ତୁ, ଏହିପରି ଭାବରେ ଏବେ ପେମେଣ୍ଟ ଷ୍ଟାଟସ୍ରେ ଆପଣଙ୍କର ଶୋ କରିବ ସବୁ। ଏଇ ପେମେଣ୍ଟ ଡେଟ୍ ସବୁ ଶୋ କରିବ, କେତେ ବିଲ୍ରେ ତାଙ୍କର ଦିଆହେଇଛି, କେଉଁ ବିଲ୍ ନମ୍ବରଟା ବି ଅଛି, ତାହା ବି ଶୋ କରିବ। ତ ଏହିପରି ଭାବରେ ଆପଣ ଜାଣିପାରିବେ ଯେ ଆପଣଙ୍କ ବେନିଫିସିଆରୀ ଟଙ୍କା ପାଇଛି କି ଟଙ୍କା ପାଇନାହିଁ। ତ ଏଇଟା ମୋ ସେକେଣ୍ଡ ଇନଷ୍ଟଲମେଣ୍ଟର ମୁଁ ଆପଣଙ୍କୁ ଦେଖେଇଲି। ଏବେ ମୁଁ ଫାର୍ଷ୍ଟ ଇନଷ୍ଟଲମେଣ୍ଟର ବି ଆପଣଙ୍କୁ ଦେଖେଇବି। ଯେତେବେଳେ ଆପଣ ଫାର୍ଷ୍ଟ ଇନଷ୍ଟଲମେଣ୍ଟର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଲେଖା ହେଇଛି, ଏ ପାଖରେ ଆପଣ କ୍ଲିକ୍ କରିଦେବେ। ଏ ପାଖରେ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତାହେଲେ ପେମେଣ୍ଟ ଷ୍ଟାଟସ୍ଟା ଆସିଯାଉଛି। ଠିକ୍ ଅଛି, ତ ପେମେଣ୍ଟ ଷ୍ଟାଟସ୍ଟା ଯେଉଁଠି ଆସୁଛି ଆମର, ଆମେ ସେ ପାଖରେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ ଏବେ କ୍ଲିକ୍ କରିଦେଉଛି। ଏଇଟା ଦେଖନ୍ତୁ, ଏଇଟା ମୋ ଫାର୍ଷ୍ଟ ଇନଷ୍ଟଲମେଣ୍ଟର ଏଇଟା। ତ ଏହିପରି ଭାବେ ତାଙ୍କ ପେମେଣ୍ଟ ଡେଟ୍ ଆସିଯାଉଛି। ତ ଏଥିରୁ ଆମେ ଜାଣିପାରିବା ଯେ ଆମର ବେନିଫିସିଆରୀଟି ଟଙ୍କା ପାଇଛି କି ନାହିଁ। ତାପରେ ଏଠି ପେମେଣ୍ଟ ପେଡ଼୍ ବୋଲି ବି ଲେଖା ହେଇଯାଉଛି ଯେ ତାକୁ ପେଡ଼୍ କରାହେଇଛି ବୋଲି। ଠିକ୍ ଅଛି, ତ ଏହିପରି ଭାବରେ ଆମକୁ ଟିକେ କାମ ସହଜ ହେଇଯାଇଛି। ନହେଲେ ଆମକୁ ପାସବୁକ୍ ଧରିକିନା ଅପଡ଼େଟ୍ କରିବା ପାଇଁ ପଡ଼ୁଥିଲା, ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ବଢ଼ିଆ ଏଥର ଅପଡ଼େଟ୍ ହେଇକି ଆସେ ଆପ୍ଟା। ତ ଆପଣ ବି ଏବେ କାମ କରିବା ଆପଣଙ୍କୁ ବି ସୁବିଧା ହେବ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।